କୃତ୍ରିମ ବୁଦ୍ଧିମତ୍ତାକୁ ଭାରତ ଏବେ ଦ୍ରୁତ ଗତିରେ ଗ୍ରହଣ କରୁଛି। ଆମେରିକା ଭିତ୍ତିକ ଏଆଇ କମ୍ପାନୀ ଓପନ୍ ଏଆଇ ପାଇଁ ଭାରତ ଏକ ବଡ଼ ବଜାରରେ ପରିଣତ ହୋଇଛି। ଓପନ୍ ଏଆଇର ପ୍ରତିଷ୍ଠାତା ସାମ୍ ଅଲ୍ଟମ୍ୟାନଙ୍କ ସୂଚନା ଅନୁଯାୟୀ, ତାଙ୍କ କମ୍ପାନୀର ଚାଟବଟ୍ ଚାଟ୍ ଜିପିଟି ପାଇଁ ଭାରତ ବର୍ତ୍ତମାନ ଆମେରିକା ପରେ ଦ୍ୱିତୀୟ ବୃହତ ବଜାର। ଭାରତରେ ପ୍ରତି ସପ୍ତାହରେ 10 କୋଟି ସକ୍ରିୟ ଚାଟ୍ ଜିପିଟି ବ୍ୟବହାରକାରୀ ଅଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିଥିବା ସ୍ୟାମ୍ ଅଲ୍ଟମ୍ୟାନ୍ ଟାଇମ୍ସ ଅଫ୍ ଇଣ୍ଡିଆରେ ଏନେଇ ଏକ ନିବନ୍ଧ ଲେଖିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ବିଶ୍ୱରେ ଛାତ୍ରଛାତ୍ରୀମାନଙ୍କ ଚାଟ୍ ଜିପିଟି ବ୍ୟବହାରକୁ ଦେଖିଲେ ଭାରତ ଶୀର୍ଷରେ ରହିଛି। ଏଥିସହିତ ନୂଆ ବୈଜ୍ଞାନିକ ଗବେଷଣା ଓ ସହବନ୍ଧନ ପାଇଁ ଉଦ୍ଦିଷ୍ଟ ଓପନ୍ ଏଆଇର ନୂଆ ଟୁଲ୍ ପ୍ରିଜିମ୍ର ବ୍ୟବହାର ମଧ୍ୟ ଭାରତରେ ବଢ଼ିବାରେ ଲାଗିଛି। ଏ କ୍ଷେତ୍ରରେ ଭାରତ ଏବେ ବିଶ୍ୱର ଚତୁର୍ଥ ସ୍ଥାନରେ ରହିଛି। ଆଗାମୀ ଦିନରେ ଓପନ୍ ଏଆଇ ଭାରତ ସରକାରଙ୍କ ସହିତ ଅଧିକ ଆଲୋଚନା କରିବ। ଭାରତରେ ଅଧିକ ଲୋକଙ୍କ ପାଖରେ ଏଆଇ ପହଞ୍ଚାଇବା ନେଇ ନୂଆ ସହଭାଗିତା ସମ୍ପର୍କରେ ଘୋଷଣା କରିବ। ଅନ୍ୟପକ୍ଷରେ ବେଙ୍ଗାଲୁରୁ ଭିତ୍ତିକ ଷ୍ଟାର୍ଟଅପ୍ ସଂସ୍ଥା ସର୍ବମ ଏଆଇ ଓପନ୍ ଏଆଇର ଚାଟ୍ ଜିପିଟି ଏବଂ ଗୁଗୁଲ ଜେମିନିର ଏକ ପ୍ରତିଯୋଗୀ ଭାବେ ଉଭା ହୋଇଛି। 2023 ମସିହାରେ ବିବେକ ରାଘବନ ଏବଂ ପ୍ରତ୍ୟୁଷ କୁମାରଙ୍କ ଦ୍ୱାରା ସ୍ଥାପିତ ଏହି କମ୍ପାନୀ ଏହାର ନୂଆ ଉଦ୍ଭାବନ ସର୍ବମ ଭିଜନ ଏବଂ ବୁଲବୁଲ ଭି3 ପାଇଁ ସମସ୍ତ ଧ୍ୟାନ ଆକର୍ଷଣ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।